କ'ଣ ହେଲା ଖୁଡ଼ି? ଆପଣଙ୍କ ହାତରୁ ଏମିତି କପ୍ଟା ଖସି ପଡ଼ିଲା କାହିଁକି? ଠିକ୍ ଅଛି, ଆପଣ ଟିକେ ସାଇଟ୍ ହୁଅନ୍ତୁ, ମୁଁ କପ୍ଟା ଉଠେଇ ଦେଉଛି।
ରହ ରହ ରାନୀ, ରାନୀ ଏଠିକି ଆସିଲୁ। ଗଲା ଗଲା, ସବୁ ସରିଗଲା। ସିନେମା ଆଉ ସିରିଏଲରେ ଦେଖିଥିଲି, ଏବେ ନିଜ ଆଖିରେ ଦେଖୁଛି। ହେ ଭଗବାନ!
କ'ଣ ହେଲା ଖୁଡ଼ି? ଆପଣ ଏମିତି କାହିଁ କହୁଛନ୍ତି?
ସୁଲେଖା, କ'ଣ ହେଇଛି?
ମୁଁ କହିଥିଲି ନା, ମୋ କଥା କେହି ବି ଶୁଣିଲନି। ଏବେ ଦେଖିଲ ତ କ'ଣ ହେଲା? ସବୁ ମୋରି ଭାଗ୍ୟ।
ରାନୀ, କ'ଣ ହେଲା? ସୁଲେଖା ଏମିତି କ'ଣ ପାଇଁ କହି ଚାଲିଗଲା?
ମୁଁ ଜାଣିନି ଆଣ୍ଟି, ସିଏ କେଉଁ ଫିଲ୍ମ ସିରିଏଲ୍ ବିଷୟରେ କହୁଥିଲେ ଆଉ ସବୁ ସରିଗଲା ବୋଲି କହୁଥିଲେ। ମୁଁ ତାଙ୍କୁ ସେ ବିଷୟରେ ପଚାରିଲି, ସେ କିନ୍ତୁ କିଛି କହିଲେନି। ଆଣ୍ଟି, ତାଙ୍କୁ ଦେଖି ଲାଗୁଥିଲା ଯେମିତି ସେ ସାରା ରାତି ଶୋଇନାହାନ୍ତି। କାହିଁକି କେଜାଣେ ଏମିତି କଥା କହୁଥିଲେ।
ଠିକ୍ ଅଛି, ତମେ ଚିନ୍ତା କରନି, ସେ ସବୁବେଳେ ଏମିତି। ତମେ ଯାଅ, ଫ୍ରେଶ୍ ହେଇକି ଆସ, କାମ ଅଛି।
ଠିକ୍ ଅଛି ଆଣ୍ଟି।
ରାନୀ, ତମେ ଠିକ୍ ଅଛ ନା?
ହଁ।
କ'ଣ ହେଲା, ହସୁଛ କାହିଁକି? ୟା ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ନା କ'ଣ? ସାନଭି, କ'ଣ ହେଇଛି ଆଜି? ତମେମାନେ ସମସ୍ତେ ମୋତେ ଦେଖିକି ଏମିତି ହସୁଛ କାହିଁକି?
ରାଜ, କିଛି ବି ନାହିଁ, ତୁ ସାନଭି କଥା ଶୁଣନା।
ଏ ରାଜ, ଏ ରାଜ, ଆରେ ଶୁଣ ଶୁଣ। ଆରେ ଭାଇ, କ'ଣ କମାଲ କରିଦେଲୁ, ଏ ଗୋଟେ ଦିନରେ ଏତେ ସବୁ।
କ'ଣ ହେଲା ଶୋଭନ ଭାଇ? ଗୋଟେ ଦିନରେ ମୁଁ କ'ଣ କଲି?
ଛାଡ଼ ସେ ସବୁ କଥା, ତୁ ମୋତେ ଖାଲି ଗୋଟେ କଥା କହିଲୁ, ତତେ କେଉଁ ଝିଅ ପ୍ରେମ କରିପାରିବ ତ?
କାହିଁକି କାହିଁକି କରିପାରିବନି?
ହଁ, କରିପାରିବନି କାହିଁକି? କରିବ, ନିଶ୍ଚୟ କରିବ। All the best wishes.
ଏମାନେ ସମସ୍ତଙ୍କର କ'ଣ ହେଇଛି କେଜାଣି, ବଡ଼ ବଡ଼ ଅଜବ ଅଜବ କଥା କହୁଛନ୍ତି ଆଉ ହସୁଛନ୍ତି।
ଶିଖା, ଆମ ରାଜଟା ନା ବହୁତ ସ୍ମାର୍ଟ ନାଇଁ?
ହଁ ମାଇଁ, ରାଜ ଆମର ପିଲାଦିନରୁ ହିଁ ବହୁତ ସ୍ମାର୍ଟ।
ଆରେ ମୁଁ ବି ତ ସେଇ କଥା କହୁଥିଲି।
ଇଏ ବି ଭଗବାନ ଜାଣନ୍ତି ଏମାନେ ସମସ୍ତଙ୍କର କ'ଣ ହେଇଛି। ଯିଏ ବି ଦେଖୁଛନ୍ତି ହସୁଛନ୍ତି। ମୁଁ ଆଜି ଭଲ ଦେଖାଯାଉନି ତ? ନା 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 ନା, ଏମିତି ତ ହେଇପାରିବନି।
ଗୁଡ୍ ମର୍ଣ୍ଣିଂ ଭାଉଜ।
Good morning Sanvi.
ରାନୀ, ତମର ଆଜି ଆମ ଘରେ ପ୍ରଥମ ରୋଷେଇ। ଯାଅ, କ୍ଷୀରରେ କିଛି ଗୋଟେ ମିଠା ତିଆରି କର ଆଉ ସମସ୍ତଙ୍କ ମୁହଁ ମିଠା କର। ଏଇଟା ଆମ ଘରର ପରମ୍ପରା। ପ୍ରଥମେ ଯିଏ ନୂଆ ବୋହୂ ଆସିବ ତାକୁ ଏଇଆ କରିବାକୁ ପଡ଼ିବ।
ଠିକ୍ ଅଛି ଆଣ୍ଟି।
ଇଏ ଆଣ୍ଟି ଆଣ୍ଟି କ'ଣ ହଉଛ? ମୁଁ କ'ଣ ତମକୁ ଏତେ ପର ଲାଗୁଛି?
ସେମିତି କିଛି ନାହିଁ, କିନ୍ତୁ ଆରମ୍ଭରୁ ଡାକି ଆସିଛି ନା, ତ ଅଭ୍ୟାସରେ ପଡ଼ିଯାଇଛି। ମୁଁ କ'ଣ ଡାକିବି ଜାଣିନି।
ଜାଣିନ? ମୋତେ ମା ଡାକ।
ମା। ଠିକ୍ ଅଛି ମା।
ଭାଉଜ, ପିଇସୀ ମା ତମକୁ ମା ଡାକିବା ପାଇଁ କହିଲେ, ଠିକ ଅଛି, କିନ୍ତୁ ତମେ ଏବେ ଭାଇକୁ କ'ଣ ଡାକିବ?
ସାନଭି, ତୁ ତାଙ୍କୁ ଏମିତି ଚିଡ଼ାନି, ତାଙ୍କୁ ତାଙ୍କ କାମ କରିବାକୁ ଦେ। ଚାଲ ଏଠୁ, ଚାଲ ଆମ ସାଙ୍ଗରେ।
କ'ଣ ବହୁରାଣୀ, କିଚେନକୁ ଆସିଗଲ?
ହଁ ଖୁଡ଼ି, କୌଶଲ୍ୟା ମା ମିଠା ତିଆରି କରିବାକୁ କହିଛନ୍ତି।
ଓହୋ, ଆଜି ତମର ଏ ଘରେ ପ୍ରଥମ ଦିନ ନା? ଜାଣିଛ, ମୁଁ ଯେତେବେଳେ ଏ ଘରକୁ ବୋହୂ ହେଇକି ଆସିଥିଲି ସେତେବେଳେ ଏମିତି ମିଠା ତିଆରି କରିକି ସମସ୍ତଙ୍କୁ ଖୁଆଇଥିଲି ଯେ ଆଜି ଯାଏ ସମସ୍ତେ ମିସ୍ କରୁଛନ୍ତି। ଏତେ ବଢ଼ିଆ କରିଥିଲି ମୁଁ। ତମକୁ ମିଠା ତିଆରି କରି ଆସେ ତ?
ଆପଣଙ୍କ ଭଳିଆ ତ ଏତେ ଭଲ ତିଆରି କରିପାରିବିନି, କିନ୍ତୁ ଚେଷ୍ଟା କରିବି।
ଠିକ୍ ଅଛି, ହେଲେ କ'ଣ ତିଆରି କରିବ ବୋଲି ଭାବୁଛ?
ଭାବିଛି ସୁଜି ହାଲୁଆ ତିଆରି କରିବି।
ହେ, ସୁଜି ହାଲୁଆରେ ବହୁତ ଘିଅ ପକେଇବାକୁ ପଡ଼ିଥାଏ। ମୁଁ ଡାଏଟ୍ କରୁଛି, ସେସବୁ ମୁଁ ଖାଇବିନି। ତୁ ଅଲଗା କ'ଣ ତିଆରି କର।
ତାହେଲେ ମୁଁ ସିମେଇ କ୍ଷୀରି ତିଆରି କରିଦେବି।
ହଁ,
କିନ୍ତୁ ସିଏ କେମିତି ତିଆରି ହୁଏ ମୁଁ ଠିକ୍ସେ ଜାଣିନି। ମାଆଙ୍କୁ ପଚାରି ବୁଝି ଦେଇଥାନ୍ତି, କିନ୍ତୁ।
ସିମେଇ କ୍ଷୀରି? ହଁ ହଁ, ସିମେଇ କ୍ଷୀରି ବହୁତ ଭଲ ହବ। ହଁ, ତମେ ସେଇଟା ତିଆରି କରିଦିଅ।
କିନ୍ତୁ ଖୁଡ଼ି, ମୋତେ ତ।
ପ୍ରଥମ ଦିନରୁ ଆସିବନି ବୋଲି କହୁଛ?
ନାଇଁ ଖୁଡ଼ି, ସେମିତି କିଛି ନାହିଁ।
ତ ଠିକ୍ ଅଛି, ଜଲ୍ଦି ଜଲ୍ଦି କର। ହୁଁ।
ଖୁଡ଼ି ଜଲ୍ଦି ତିଆରି କର କହି ଚାଲିଗଲେ, କିନ୍ତୁ ସିମେଇ କ୍ଷୀରି କେମିତି ହୁଏ ମୁଁ ତ ଜାଣିନି, କେମିତି କରିବି?
କ'ଣ କରୁଛ ମା?
ବ୍ରେକଫାଷ୍ଟ ବନାଉଛି।
ମା, ସିମେଇ କ୍ଷୀରି କେମିତି ତିଆରି ହୁଏ ମୋତେ ଟିକେ ଶିଖେଇଦେବ?
କ'ଣ ତୁ ପୁଣି ରୋଷେଇ ଶିଖିବୁ ଏବେଠୁ? ତୁ ଏବେଠୁ ରୋଷେଇ ଶିଖି କ'ଣ କରିବୁ?
ଓହୋ ମା, ସମୟ ସୁବିଧା ଦେଖି ସବୁ ଜିନିଷ ଶିଖିବା ଦରକାର ପଡ଼ିଥାଏ।
କିନ୍ତୁ ପୂଜା, ତୋର ଏବେ ବି ପାଠ ପଢ଼ା ସରିନି।
ତ କ'ଣ ହେଲା ସେଠୁ? ପାଠ ପଢ଼ା ସରିନି ବୋଲି କ'ଣ ରୋଷେଇ ଶିଖିବା ମନା? ତମେ ଆଗେ ମୋତେ କୁହ, ତମେ ଶିଖେଇଦେବ ନା ନାଇଁ?
ଠିକ୍ ଅଛି, କେତେବେଳେ ସମୟ ଦେଖିକି ମୁଁ ତତେ ଶିଖେଇଦେବି।
କେତେବେଳେ ନୁହେଁ ମା, ମୋତେ ଏବେ ଶିଖାଅ, ଏବେ ମୋର ଶିଖିବାର ଅଛି।
ଏବେ ଏବେ ନୁହଁ ପୂଜା, ଏବେ ଜଳଖିଆ ରେଡ଼ି କଲା ପରେ ମୋତେ ଦ୍ୱିପହର ଖାଇବା ରେଡ଼ି କରିବାକୁ ପଡ଼ିବ।
ମା, ଶିଖେଇ ଦିଅ ନା। ମୋର ଆଜି ସିମେଇ କ୍ଷୀରି କେମିତି ତିଆରି ହୁଏ ଶିଖିବାର ବହୁତ ଇଚ୍ଛା ଅଛି। ପ୍ଲିଜ୍ ମା, ଶିଖେଇ ଦିଅ ନା, ପ୍ଲିଜ୍।
ତୁ ବହୁତ ଜିଦିଆ ହେଇଗଲୁଣି ପୂଜା। ଠିକ୍ ଅଛି, ଶୁଣ। ସିମେଇ କ୍ଷୀରି ତିଆରି କରିବାକୁ ହେଲେ ଘିଅ, କ୍ଷୀର, ସିମେଇ, ତେଜପତ୍ର, ଗୁଜୁରାତି, କାଜୁ, କିସମିସ୍ ସବୁ ଦରକାର ପଡ଼େ। ଆରେ, ତୁ ମୁଣ୍ଡ ହଲଉଛୁ କ'ଣ? ମୁଁ ଯାହା କହୁଛି ତୁ ଲେଖିକି ରଖ।
ତମେ କୁହ ନା ମା, ମୋର ସବୁ ମନେ ରହିଯିବ। ଆଗେ କୁହ ସିମେଇ କେତେ ଦରକାର?
ସିମେଇ 500 ଗ୍ରାମ ହେଲେ ପାଖାପାଖି 4-5 ଜଣ ତାକୁ ଖାଇବେ।
ଓ, ସେଥିପାଇଁ କ୍ଷୀର କେତେ ଦରକାର ଆଉ ଚିନି? କ'ଣ ସିମେଇ ଯେତିକି ପଡ଼ିବ ଚିନି ବି ସେତିକି ପଡ଼ିବ?
ବୁଦ୍ଧୁ କୋଉଠିକାର! ସେତିକି ସିମେଇରେ ଯଦି 500 ଗ୍ରାମ ଚିନି ପକେଇବୁ, ସେ ଶିରା ହେଇଯିବ। ତୁ କ'ଣ ତାକୁ ଶିରା ତିଆରି କରିବୁ? 500 ଗ୍ରାମ ସିମେଇରେ 100 ଗ୍ରାମ ଚିନି ଦରକାର।
ଭାଇ, ଏଇଟା ଟିକେ। ଭାଇ, ମୁଁ ଆପଣଙ୍କୁ କହିଥିଲି ନା, ଆପଣ ଜମା ବି ଟେନସନ୍ ନିଅନ୍ତୁନି, ଆମ ରାଜ ବଦଳିଯିବ।
ରବି, ରାଜ ବଦଳି ଯାଇଛି ଏ କଥା ମୁଁ ମନା କରୁନି। ତାର ରାଗ କମିଯାଇଛି। ଆଗରୁ ସେ ରାନୀକୁ ଘୃଣା କରୁଥିଲା, ଆଉ ଏବେ ତାଙ୍କୁ ପ୍ରେମ କରୁଛି। କିନ୍ତୁ ତା ମନରେ ଯେଉଁ ମୋ ପ୍ରତି ଘୃଣା ଥିଲା ସେଇଟା ଏବେ ବି ଅଛି, କିଛି କମିନି। ବାହାଘର ପୂର୍ବରୁ ତାର କେବେ ଡାଏଟ୍ ଦରକାର ନଥିଲା, ଆଉ ଏବେ ବାହା ହେଲା ପରେ ତାର ଡାଏଟ୍ ଦରକାର ନାହିଁ।
ଭାଇ, ଆପଣ ତା ବାବଦରେ ସବୁବେଳେ ନେଗେଟିଭ୍ ଭାବନ୍ତୁନି, ତା ବିଷୟରେ ପଜିଟିଭ୍ ଭାବନ୍ତୁ, ଦେଖିବେ ସବୁକିଛି ଠିକ୍ ହେଇଯିବ। ଆମର ବିଶ୍ୱାସ ସେ ବୋର୍ଡ଼ ମିଟିଂକୁ ନିଶ୍ଚୟ ଆସିବ। ଆଉ ଏମିତିରେ ବି ସନସାଇନ୍ ସ୍କୁଲର ନେକ୍ସଟ ହେଡ୍ ସିଏ ହିଁ ହେବ ନା।
ଠିକ୍ କହିଛୁ ରବି, କିନ୍ତୁ ସେ ଡିସିସନ୍ ନେବା ପୂର୍ବରୁ ମୋତେ ଲାଗୁଛି ରାଜ ସାଙ୍ଗରେ ଥରଟେ କଥା ହେବା ଦରକାର।
ଭାଇ, ସେ ବାବଦରେ ଆପଣ ଚିନ୍ତା କରନ୍ତୁନି, ମୁଁ ତା ସାଙ୍ଗରେ କଥା ହେଇଯିବି। ଠିକ୍ ଅଛି?
ଓକେ।
ଆସୁଛି ତାହେଲେ।
ମା, ତମେ ତ ସବୁ ପାଟିରେ ପାଟିରେ କହିଦେଲ, କିନ୍ତୁ ସିମେଇ କ୍ଷୀରି ବନେଇବା ପାଇଁ ତା ଦେହରେ କ'ଣ କ'ଣ ପଡ଼ିବ ଥରେ ତ କରିକି ଦେଖାଅ।
ଠିକ୍ ଅଛି, ଦେଖ ମୁଁ ଯେମିତି କରୁଛି ସେମିତି ହିଁ କରିବାକୁ ପଡ଼ିବ, ହେଲା?
ଇଏ କ'ଣ ମା?
ଏଇଟା ହେଉଛି ଘିଅ। ପ୍ରଥମେ କଢ଼େଇରେ ଘିଅ ପକେଇବାକୁ ପଡ଼ିବ।
ପ୍ରଥମେ କଡ଼େଇରେ ଘିଅ ପକେଇବାକୁ ପଡ଼ିବ। କେତେ ଘିଅ ପଡ଼ିବ ମା?
2 ଚାମଚ ଘିଅ ପଡ଼ିବ।
2 ଚାମଚ? ଠିକ୍ ଅଛି, 2 ଚାମଚ।
ତା ଘିଅଟା ଗରମ ହେଇଗଲା ପରେ ଘିଅରେ ସିମେଇ ପକେଇକି ତାକୁ ଭାଜିବାକୁ ପଡ଼ିବ।
ଆଚ୍ଛା, ତାପରେ ଆମକୁ ଘିଅରେ ସିମେଇ ପକେଇ ଭାଜିବାକୁ ପଡ଼ିବ। ଏମିତି କେତେ ସମୟ ଭାଜିବାକୁ ପଡ଼ିବ ମା?
ସିମେଇ ହାଲକା ଲାଲ ପଡ଼ିବା ପର୍ଯ୍ୟନ୍ତ। ଆଉ ମନେ ରଖିବୁ ଯେମିତି ସିମେଇଟା ନ ପୋଡ଼ିଯାଏ।
ଓ, ସିମେଇ ହାଲକା ଲାଲ ହେବା ପର୍ଯ୍ୟନ୍ତ ଭାଜିବାକୁ ପଡ଼ିବ। ତାପରେ କ'ଣ ହବ ମା?
ତାପରେ ସେଥିରେ ଆମେ ଆଗରୁ ଗରମ କରିକି ରଖିଥିବା କ୍ଷୀର ପକେଇବା।
ଆଚ୍ଛା, ତାପରେ ଆମେ ଗରମ କରି ରଖିଥିବା କ୍ଷୀର ପକେଇବା। କେତେ କ୍ଷୀର ପଡ଼ିବ ମା?
ଆମେ ଏଥିରେ 2 ଗ୍ଲାସ କ୍ଷୀର ପକେଇବା।
ଠିକ ଅଛି, ଆମେ ହାଲକା ଲାଲ ଭାଜି ଯାଇଥିବା ସିମେଇରେ 2 ଗ୍ଲାସ କ୍ଷୀର ପକେଇବା।
ସିମେଇରେ କ୍ଷୀର ପକେଇଲା ପରେ ଆମେ ସିମେଇଟାକୁ ଚଟୁରେ ଘାଣ୍ଟିବା, ନହେଲେ ସିମେଇ ତଳେ ଲାଗିଯିବ।
ଠିକ ଅଛି, ସିମେଇରେ କ୍ଷୀର ପକେଇ ସାରିଲା ପରେ ତାକୁ ଆମେ ବାର ବାର ଘାଣ୍ଟିବା, ନହେଲେ ତଳେ ଲାଗିଯିବ। କ'ଣ ହେଲା ମା, ତମେ ମତେ ଏମିତି କ'ଣ ପାଇଁ ଦେଖୁଛ?
ପୂଜା, ମୁଁ ତତେ ଯାହା କହୁଛି ତୁ ପୁଣି ସେଇ କଥାଟାକୁ ରିପିଟ୍ କରିକି କହୁଛୁ, ପୁଣି ଏତେ ବଡ଼ ପାଟିରେ କ'ଣ ପାଇଁ?
ଓହୋ, ରିପିଟ୍ ମାନେ ତମେ ଯାହା କହୁଛ ମୁଁ ତାକୁ ରିପିଟ୍ କରିକି କହିଲେ ମୋର ପୁରା ମନେ ରହିଯାଉଛି। ତମେ ସେ ବିଷୟରେ ଚିନ୍ତା କରନି ମା, ମତେ କୁହ ତାପରେ କ'ଣ କରିବାକୁ ହବ?
ତାପରେ ଏଥିରେ ଚିନି ପଡ଼ିବ, ଆଉ ତାପରେ ଗୁଜୁରାତି ପଡ଼ିବ, ଆଉ ଶେଷରେ କାଜୁ କିସମିସ ଯାହା ଭଜା ହେଇଥିବ ସବୁ ପଡ଼ିବ। ସେଠି ଗୁଜୁରାତି ଗୁଣ୍ଡ ଅଛି, ଯା ନେଇକି ଆସେ।
ତୁ ଗ୍ରେଟ୍ ପୂଜା, ତୁ ମୋ ଭଉଣୀ କମ୍ ଗାଇଡ୍ ବେଶୀ। Thank you so much.
ଏଥର ନୂଆ ବର୍ଷରେ ତରଙ୍ଗ ପ୍ଲସ୍ ଆପ୍ରେ ଯୋଡ଼ି ହେଉଛି ମନୋରଞ୍ଜନର ନୂଆ ସେଗମେଣ୍ଟ ତରଙ୍ଗ ପ୍ଲସ୍ ସର୍ଟସ୍, ଚୁଟକିରେ କାହାଣୀର କ୍ଲାଇମ୍ୟାକ୍ସ।
ପୂଜା, ସିମେଇରେ ଗୁଜୁରାତି ଗୁଣ୍ଡ ପଡ଼ି ସାରିଲା ପରେ ସେଥିରେ ଭଜା ହେଇଥିବା କାଜୁ କିସମିସ ବି ପଡ଼ିବ।
ଓହୋ ମା, ତମେ ଏତେ ଜୋରେ କାହିଁକି କହୁଛ?
ଆରେ ଭଲରେ ଶୁଣାଯିବ ସେଇଥିପାଇଁ ତ କହୁଛି। ବାହାଘର ପରେ ଖାଲି ଖାଇବା ତିଆରି କରିଦେଲେ ହବନି, ସେଥିରେ ସ୍ୱାଦ ଅନୁସାରେ ଲୁଣ, ଲଙ୍କା, ତେଲ, ମସଲା ଠିକ୍ ମାତ୍ରାରେ ପକାଇବାକୁ ପଡ଼େ। ଆଉ ଖାଇବା ମାମଲାରେ ଘରେ କାହାକୁ କ'ଣ ପସନ୍ଦ ସେଇଟା ବି ବୁଝିବାକୁ ପଡ଼େ, କାରଣ ଭଲ ଭଲ ଖାଇବା ତିଆରି କରିବା ହେଉଛି ଗୋଟିଏ ମାତ୍ର ରାସ୍ତା ଯୋଉଥିରେ ଆମେ ସମସ୍ତଙ୍କର ମନକୁ ଜିତି ପାରିବା, ବୁଝିଲୁ? ଆଉ କାହା ଘରକୁ ବୋହୂ ହେଇକି ଗଲା ପରେ ସେ ଘରର ସବୁ ଦାୟିତ୍ୱ ବୋହୂ ଉପରକୁ ଆସେ। ବୋହୂ ଯଦି ତା ଦାୟିତ୍ୱ ଠିକ୍ ଭାବରେ ତୁଲେଇ ପାରିଲା, ସମସ୍ତଙ୍କର ମନ ଜାଣି ଖାଇବା ପରସି ପାରିଲା, ସମସ୍ତଙ୍କର ଠିକ୍ରେ ସେବା କରିପାରିଲା, ସ୍ୱାମୀର ମନ ଜାଣି ତାକୁ ନିଜର କରିପାରିଲା, ତାହେଲେ ସେ ଘରର ବୋହୂ ଭଲ ଭାବରେ ସଂସାର ଗଢ଼ିପାରେ।
କିନ୍ତୁ ଏସବୁ ତମେ ମତେ କାହିଁକି କହୁଛ ମା?
ତତେ ଏଇଥିପାଇଁ କହୁଛି ପୂଜା, କାରଣ ସଂସାର ବି ଠିକ୍ ଖାଇବା ଭଳି ହେଇଥାଏ। ଖାଇବାରେ ସ୍ୱାଦ ନ ରହିଲେ ଯେମିତି ଖାଇବା ଭଲ ଲାଗେନି, ଠିକ୍ ସେମିତି ସଂସାର କରିବାର କାଇଦା ନ ଜାଣିଲେ ସେ ସଂସାର ବି ମୁହୂର୍ତ୍ତକ ଭିତରେ ଭାଙ୍ଗିଯାଏ।
ଶିଖା, ମାମୁଁ ଏମିତି ବିହେଭ୍ କରୁଛନ୍ତି ଯେମିତି ରାଜର ରାଜ ଅଭିଷେକ ହବ, ଆଉ ତମେ ଏଠି ଆରାମରେ ବସି ଚା ପିଉଛ, ନାଇଁ?
ମୋ କଥା ଛାଡ଼ ଶୋଭନ, ରାଜ କ'ଣ ଏଥିପାଇଁ ରାଜି ହବ?
ଏବେ ତ କିଛି ଜଣା ପଡ଼ିନି, କିନ୍ତୁ ମୋତେ ଲାଗୁଛି ସେ ରାଜି ହେଇଯିବ ନିଶ୍ଚୟ।
ତମ ଅନୁମାନ ଭୁଲ ଶୋଭନ। ତମେ କ'ଣ ଭାବୁଛ, ମାମୁଁ ଯାଇକି ରାଜକୁ କହିବେ ତୁ ସ୍କୁଲର ହେଡ୍ ହେଇଯା, ତାପରେ ରାଜ କ'ଣ ମାନିଯିବ ନା ରାଜି ହେଇଯିବ?
ହଁ, କାହିଁ ମାନିବନି? ଆରେ ଏଇଟା ତ ତା ପାଇଁ ଭଲ ପ୍ରସ୍ତାବ।
ଭଲ ପ୍ରସ୍ତାବ, ନୋ ଡାଉଟ୍ ଶୋଭନ, କିନ୍ତୁ ମାମୁଁ ଏ ପ୍ରସ୍ତାବ ଦେବେ ବୋଲି ରାଜ ରାଜି ହେବନି। ଆଉ ତମେ ଦେଖିବ, ମୁଁ ତମକୁ କହିଦଉଛି, ରାଜ ଏ ପ୍ରସ୍ତାବ ପାଇଁ ରାଜି ହବନି, ମନା କରିଦବ।
ଶିଖା, ତମେ ଏସବୁ ଏତେ କନଫିଡେଣ୍ଟଲି କେମିତି କହିପାରୁଛ?
କାରଣ କ'ଣ ହଉଛି ଆଉ କ'ଣ ହବାକୁ ଯାଉଛି ଏ ସବୁ କିଛି ମୋ କଣ୍ଟ୍ରୋଲରେ। ମୁଁ ଏଠି ରିମୋଟ ଧରିକି ବସିଛି ଶୋଭନ। ମୁଁ ରାଜକୁ ଯେମିତି ନଚେଇବି ସିଏ ମୋ ହିସାବରେ ସେମିତି ନାଚିବ।